ବର୍ଷା ବିଶ୍ୱାସ ଓ ହେମାନନ୍ଦ ବିଶ୍ୱାଳ। ଆପଣମାନେ ଜାଣିଛନ୍ତି, ଏଇ ବର୍ଷର ମୌସୁମୀ କଥା ଆମେ ଯେତେବେଳେ କହୁଛୁ, ବହୁତ କମ୍ ବର୍ଷା ହେଇଛି। ସବୁଠାରୁ ବଡ଼ କଥା ହେଉଛି, ପ୍ରତି ବର୍ଷଠାରୁ 30% କମ୍ ବର୍ଷା ହୋଇଛି। ଅନେକ ସ୍ଥାନରେ ମରୁଡ଼ି ଭଳି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଅନେକ ସମୟରେ ଅନେକ ରାଜନୈତିକ ଦଳ ତରଫରୁ ଗୋଟେ ପ୍ରକାର କଥା ସାମ୍ନାକୁ ଆସୁଛି ଯେ କାହିଁକି ରାଜ୍ୟ ସରକାର ମରୁଡ଼ି ବୋଲି ଘୋଷଣା କରୁନାହାନ୍ତି, ରାଜ୍ୟରେ ମରୁଡ଼ି ହୋଇଛି ବୋଲି ମାନି ନାହାନ୍ତି। ଏହି ସମୟରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଗୋଟିଏ ପ୍ରକାର ପୂଜା ଆୟୋଜନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ବର୍ଷାର ଦେବତା ହେଉଛନ୍ତି ଇନ୍ଦ୍ର। ତେବେ ଇନ୍ଦ୍ରଙ୍କୁ ପୂଜା କରି ଚାଷୀମାନଙ୍କ ମନରେ ଦମ୍ଭ ଭରିବା ପାଇଁ ଏ ପ୍ରକାରର ପୂଜା କରିଛନ୍ତି ହେମାନନ୍ଦ ବିଶ୍ୱାଳ। ହେମାନନ୍ଦ ବିଶ୍ୱାଳ 2 ଦିନ 3 ଦିନ ପୂର୍ବରୁ ବିଭିନ୍ନ ସ୍ଥାନକୁ ଗସ୍ତ କରିଥିଲେ। ସୁନ୍ଦରଗଡ଼, ବରଗଡ଼, ସମ୍ବଲପୁରର ବିଭିନ୍ନ ଅଞ୍ଚଳକୁ ଯାଇ ସେ ଗୋଟିଏ କଥା ଦେଖିଥିଲେ ଯେ ନଦୀରେ ପାଣି ନାହିଁ। ଅନେକ ସ୍ଥାନରେ ଦେଖିଥିଲେ ଡ୍ୟାମ୍ରେ ମଧ୍ୟ ପାଣି ନାହିଁ। ଏହି ସମୟରେ ଚାଷୀମାନେ ବିକଳ ହେଉଥିବାରୁ ଏ ପ୍ରକାରର ଏକ ଅଭିନବ ଉପାୟ କରି ସେ ପୂଜାର ଆୟୋଜନ କରିଛନ୍ତି। ଆପଣମାନେ ଜାଣିଛନ୍ତି, ଆଉ କିଛି ଦିନ ପରେ ନୂଆଖାଇ ପର୍ବ ଆସୁଛି। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଳନ ସମୟରେ ଧାନ ହୋଇଥାଏ ଏବଂ ସେହି ଧାନକୁ ନେଇ ପୂଜା କରାଯାଇଥାଏ। କିନ୍ତୁ ଏଥର ମରୁଡ଼ି ଯୋଗୁଁ ଏ ପ୍ରକାର ପରିସ୍ଥିତି ନ ଦେଖାଦେଇପାରେ, ଏ ପ୍ରକାର କଥା ମଧ୍ୟ ସାମ୍ନାକୁ ଆସିଛି। ଏହି ସମୟରେ ହେମାନନ୍ଦ ବିଶ୍ୱାଳ ଚାଷୀମାନଙ୍କ ମନରେ ଦମ୍ଭ ଦେଇଛନ୍ତି। କାରଣ ଆପଣମାନେ ଜାଣିଛନ୍ତି ଯେ ଯେତେବେଳେ ମରୁଡ଼ି ଘୋଷଣା ହେବ, ସେବେ ଯାଇ ସାଧାରଣ ଭାବରେ ଚାଷୀମାନଙ୍କ ପାଖକୁ ସବୁ ପ୍ରକାରର ସୁବିଧା ସୁଯୋଗ ପହଞ୍ଚି ପାରିବ, ସେ ପ୍ରକାର ଗୋଟିଏ କଥା ରହିଛି। ଏହି ସମୟରେ ହେମାନନ୍ଦ ବିଶ୍ୱାଳ ଏ ପ୍ରକାର କଥା ବାରମ୍ବାର କହୁଛନ୍ତି ଯେ ପ୍ରଥମେ ରାଜ୍ୟ ସରକାର ରାଜ୍ୟରେ ମରୁଡ଼ି ଘୋଷଣା କରନ୍ତୁ। ତେବେ ଏହି ସମୟରେ ଚାଷୀମାନଙ୍କର ଆତ୍ମହତ୍ୟାର ମଧ୍ୟ ଖବର ଆସିଲାଣି। ଅନେକ ସ୍ଥାନରୁ ଚାଷୀ କେମିତି ହତାଶ ହୋଇପଡ଼ିଛନ୍ତି, ସେ ପ୍ରକାର ଚିତ୍ର ମଧ୍ୟ ସାମ୍ନାକୁ ଆସିଲାଣି। ଏହି ସମୟରେ ସାଧାରଣ ଲୋକଙ୍କ ମନରେ ଦମ୍ଭ ଭରିବା ପାଇଁ ପୂଜା ହିଁ ଏକମାତ୍ର ଉପାୟ ବୋଲି ଭାବିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଏବଂ ଆଡ଼ମ୍ବର ସହିତ ଇନ୍ଦ୍ର ପୂଜା କରାଯାଉଛି। ବିଶ୍ୱାସ ରହିଛି ଯେ ଇନ୍ଦ୍ର ପୂଜା କଲେ ବର୍ଷା ହୋଇଥାଏ। ଏଭଳି ପରିସ୍ଥିତିରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି ଯେ ଦେବଗଡ଼ର ଗୋହିରା ଡ୍ୟାମ୍ ପରିଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ। ତେବେ ଝାରସୁଗୁଡ଼ାର ଠାକୁରପଡ଼ା ଗାଁରେ ଗୋଟେ ପ୍ରକାର କଥା ଦେଖିଥିଲେ ଯେ ଅନେକ ଚାଷୀଙ୍କର ଯେଉଁ ଚାଷ ରହିଛି, ଚାଷ ଜମି ରହିଛି, ସେଠାରେ ଜମିଟି ଫାଟି ଯାଇଛି ଏବଂ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହି ସମୟରେ ଚଳିତ ଥର ନିଅଣ୍ଟ ବର୍ଷା ହୋଇଥିବାରୁ ରାଜ୍ୟ ସରକାର ରାଜ୍ୟକୁ ମରୁଡ଼ି ଘୋଷଣା କରନ୍ତୁ ବୋଲି ସେ ବାରମ୍ବାର କହୁଛନ୍ତି। ଏହି ଅବସରରେ ଠାକୁରପଡ଼ା ସମେତ ଆଖପାଖ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ। ଗତକାଲି ଦେବଗଡ଼ର ଗୋହିରା ଡ୍ୟାମ୍ ପରିଦର୍ଶନ କରିଥିବା ବେଳେ ସେ ଦେଖିଥିଲେ ଯେ କେମିତି ଡ୍ୟାମ୍ରେ ପାଣି ବିଲକୁଲ ନାହିଁ। ନିଅଣ୍ଟିଆ ବର୍ଷା ଯୋଗୁଁ ଗୋହିରା ଡ୍ୟାମ୍ ଶୁଖିଲା ପଡ଼ିଥିଲା ଏବଂ ଚାଷ କାମ ମଧ୍ୟ ଅତ୍ୟଧିକ ଭାବରେ ପ୍ରଭାବିତ ହୋଇଛି। ଫଳରେ ବର୍ଷା ହେବା ଆଶାରେ ଆଜି ଇନ୍ଦ୍ର ପୂଜା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ତେବେ ପ୍ରତିକ୍ରିୟା ଉପରେ ପ୍ରଥମେ ନଜର ପକାଇ ନେବା।
ଯଦି ଓଡ଼ିଶା ରାଜ୍ୟର କଥା ସରକାର କହୁଛନ୍ତି ଯେ ଏଭରେଜ 40ରୁ 45% କମ୍ ବର୍ଷା ହେଇଛି, କେବଳ ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାର ଦେବଗଡ଼ ପରିସ୍ଥିତି ମଧ୍ୟ ଭୟାବହ ହେ। ମୁଇଁ ଆଜି ତାମାନେ ପରିଦର୍ଶନ କଲି ତୁମର ଗହେରା ଡ୍ୟାମ୍। ଗହେରା ଡ୍ୟାମ୍ରେ ବେଶୀ ହେଲେ ମୋର ବେକେ ପାଣି ଥିବା, ଆଉ ସବୁ ସରଗି ଖୁଟା ଦେଖାଯାଉଛେ ଆଉ ସବୁ ପଥର ଦେଖାଯାଉଛେ। ତେଣୁ ଏ ହେଉଛି ଦେବଗଡ଼ ଜିଲ୍ଲାର ମଧ୍ୟ ପରିସ୍ଥିତି। ଠିକ୍ ଅନୁରୂପ ଭାବରେ ସମ୍ବଲପୁର, ବରଗଡ଼ ମଧ୍ୟ କେନାଲ ଏରିଆରେ ମଧ୍ୟ ପାଣି ସଙ୍କଟ, ଆଉ ପଦମପୁର, ଝାରବନ୍ଦ ଏରିଆର ତ ପରିସ୍ଥିତି ଆହୁରି ଖରାପ। ସୁନ୍ଦରଗଡ଼ରେ ବି, ସୁନ୍ଦରଗଡ଼ର କେତେଟା ହାତ ଗଣତି ଦୁଇ ଚାରିଟା ବ୍ଲକକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ମରୁଡ଼ି ପରିସ୍ଥିତି ଭୟାବହ ହେ। ତେଣୁ ଏଭଳି ପରିସ୍ଥିତିରେ ସରକାର ଏବେ ପର୍ଯ୍ୟନ୍ତ ମରୁଡ଼ି ଘୋଷଣା ନ କରିବାଟା ସବୁଠୁ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ।
ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିକ୍ରମ ମହାପାତ୍ର। ବିକ୍ରମ, ଜାଣିବା ପାଇଁ ଚାହିଁବୁ, ଯେଉଁ ସମୟରେ କି ପଶ୍ଚିମ ଓଡ଼ିଶାରେ ମରୁଡ଼ି ଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ଅନେକ ଲୋକ ପ୍ରତିକ୍ରିୟା ରଖିଛନ୍ତି, ଚାଷୀମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ସିଧାସଳଖ ଶୁଣିଥିଲୁ। ଏହି ସମୟରେ ଆମେ ସାଧାରଣ ଭାବରେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଜାଣିବା ପାଇଁ ଚାହିଁବୁ। ପ୍ରଥମେ ସତରେ କ'ଣ ଚାଷୀମାନେ ହତାଶ ହେଇଯାଇଛନ୍ତି କି? ଏହି ସମୟରେ ନୂଆଖାଇ ପୂର୍ବରୁ ଚାଷୀମାନଙ୍କର ପରିସ୍ଥିତି କେମିତି ଅଛି, ବିକ୍ରମ?
ଦେଖନ୍ତୁ ମାନସ, ବର୍ତ୍ତମାନ ହଉଛି ଭାଦ୍ରବ ମାସ, ସେପ୍ଟେମ୍ବର ମାସ ଚାଲୁଛି ଏବଂ ଯଦି ଆମେ କହିବା ତେବେ ଗତ ଅଗଷ୍ଟ ମାସର କଥା, ଅର୍ଥାତ୍ 2020 ଅଗଷ୍ଟ ମାସର ଯଦି କଥା କହିବା ତେବେ ଏବଂ 2021ର ଅଗଷ୍ଟ ମାସର ଯଦି କଥା କହିବା, ପାଖାପାଖି ଝାରସୁଗୁଡ଼ା ଜିଲ୍ଲାରେ 63% କମ ବୃଷ୍ଟିପାତ ହେଇଛି, ଯାହାକି ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏବଂ ଯଦି ଆମେ ଗ୍ରାଉଣ୍ଡ ଜିରୋର ଯଦି ଆମେ କଥା କହିବା ତେବେ ବର୍ତ୍ତମାନ ଯୋଉ ଜମି ରହିଛି, ଯୋଉ କ୍ଷେତ ଗୁଡିକ ରହିଛି, ତାହା ବର୍ତ୍ତମାନ ସବୁଠି ସମସ୍ତ ସ୍ଥାନରେ ଫାଟି ଆଁ କରିକି ବସିଛି ଏବଂ ଯୋଉ ଚାଷୀମାନେ ବର୍ତ୍ତମାନ ହତାଶ ହୋଇକି ବସିଛନ୍ତି। ଏବଂ ଯୋଉ ଗୋଟେ ଗୋଟେ ଗାଁ ରହିଛି, ଯୋଉ ଗାଁରେ କି ପାଖାପାଖି ଏକର ଯୋଉ ଗାଁରେ ଚାଷ କରାଯାଉଥାଏ, ବର୍ତ୍ତମାନ ସେଠି ମାତ୍ର 15ରୁ 20 ଏକର, 30 ଏକର ଜମିରେ ମାତ୍ର ଚାଷ କରାଯାଉଛି। ଏବଂ ଭାଦ୍ରବ ମାସ, ଯୋଉ ମାସରେ କି ପାଣି କ୍ଷେତରେ ଉଛୁଳୁଥାଏ, ସେଇ ମାସରେ ବର୍ତ୍ତମାନ ନଦୀରୁ ପାଣି ଉଠାଯାଇକି, ପମ୍ପ ଯୋଗରେ ଉଠାଯାଇକି ବର୍ତ୍ତମାନ କ୍ଷେତ ଗୁଡିକୁ ପାଣି ଦିଆଯାଉଛି। କାହିଁକି ନା ଯୋଉ ତାଙ୍କର ବର୍ତ୍ତମାନ ଯେତିକି ଧାନ ପରିଶ୍ରମ କରିକି ଯୋଉ ଧାନ ଗଛ ଲଗାଯାଇଛି, ସେଇ ଧାନ ଗୁଡିକ ଆଟଲିଷ୍ଟ ବଞ୍ଚିଯାଉ, ଏହା ଚାଷୀ ମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ତାଙ୍କର
ବିକ୍ରମ, ଏଠି ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଯେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଠାକୁରପଡ଼ାକୁ କଣ ପାଇଁ ମନୋନୀତ କଲେ ପୂଜା କରିବା ପାଇଁ? ସେହି ସ୍ଥାନରୁ ଆଗରୁ ଏ ପ୍ରକାର ପୂଜା ହୁଏ କି? ଇନ୍ଦ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ ଗୋଟେ ପ୍ରକାର ପୂଜା ହୁଏ ବୋଲି ବିଶ୍ୱାସ ସେହି ସ୍ଥାନରେ ରହିଛି କି?
ଦେଖନ୍ତୁ ମାନସ, ଗୋଟେ କଥା ରହୁଛି ଯେ ଠାକୁରପଡା ହଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ନିଜସ୍ୱ ଗାଁ ଏବଂ ଯାହାକି ଆମେ ମଧ୍ୟ ରିପୋର୍ଟରେ ଦେଖାଉଥିଲୁ ଯେ ଗତକାଲି ସେ ନିଜେ ଦେବଗଡ଼ ଜିଲ୍ଲା ଯାଇଥିଲେ, ଦେବଗଡ଼ ଜିଲ୍ଲାର ଏକ ଡ୍ୟାମକୁ ପରିଦର୍ଶନ କରିଥିଲେ ଏବଂ ବର୍ତ୍ତମାନ ସେ ଯୋଉ ଡ୍ୟାମକୁ ଯାଇଥିଲେ, ସେ ଡ୍ୟାମର ଅବସ୍ଥା ସେ ଦେଖିଥିଲେ। ଏବଂ ଯଦି ଆମେ ଝାରସୁଗୁଡ଼ାର ଯଦି କଥା କହିବା, ତେବେ ଝାରସୁଗୁଡ଼ାର ଯୋଉ ରହିଛି ଇବ୍ ନଦୀ ରହୁଛି କିମ୍ବା ଅନ୍ୟାନ୍ୟ ଯୋଉ ପୋଖରୀ ଗୁଡ଼ିକ ରହିଛି, ତାହା ବର୍ତ୍ତମାନ ଶୁଖିଗଲାଣି। ଏବଂ ଯାହାକି ବର୍ତ୍ତମାନ ଗ୍ରୀଷ୍ମ ଋତୁରେ ଯେଭଳି ପରିସ୍ଥିତି ଦେଖାଯାଇଥାଏ, ଅର୍ଥାତ୍ ମେ ଜୁନ ମାସରେ ଯେଭଳିଆ ପରିସ୍ଥିତି ଦେଖାଯାଇଥାଏ, ବର୍ତ୍ତମାନ ତାହା ସେପ୍ଟେମ୍ବର ମାସରେ ସେଭଳିଆ ପରିସ୍ଥିତି ଦେଖାଦେଇଛି। ଆଉ ଯଦି ଆମେ କହିବା ହୀରାକୁଦ ଜଳଭଣ୍ଡାରର ଯଦି କଥା କହିବା, ହୀରାକୁଦ ଜଳଭଣ୍ଡାରର ମଧ୍ୟ
ନିହାତି ଭାବରେ ବିକ୍ରମ, ଆମେ ଜାଣିବା ପାଇଁ ଚାହିଁବୁ, ଆମେ ଟିକେ ଇନ୍ଦ୍ର ପୂଜା ଉପରେ ଜାଣିବା ପାଇଁ ଚାହିଁବୁ। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଏ ପ୍ରକାର ଏକ ପୂଜାର ଆୟୋଜନ କରିଛନ୍ତି, ସାଧାରଣ ଲୋକଙ୍କର କଣ ପ୍ରତିକ୍ରିୟା ଥିଲା? ଏ ପୂଜା ଯୋଗୁଁ ଲୋକଙ୍କ ମନରେ ସତରେ କଣ ଗୋଟେ ଦମ୍ଭ ଆସିଛି ଯେ ବର୍ଷା ହବ ଆଗକୁ ଏବଂ ମରୁଡ଼ି ଭଳି ପରିସ୍ଥିତି ଆସିବ ନାହିଁ? ସେ ବିଷୟରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେତେବେଳେ ହେମାନନ୍ଦ ବିଶ୍ୱାଳ ମଧ୍ୟ ଯେତେବେଳେ ନିଜେ ପ୍ରତିକ୍ରିୟା ଦେଇଥିଲେ, ସେତେବେଳେ ସେ ନିଜେ କହିଥିଲେ ଯେ ପୂର୍ବ କାଳରେ ଯୋଉମାନେ ରହୁଥିଲେ, ବୃଦ୍ଧା ବୃଦ୍ଧି ମାନେ ଯୋଉମାନେ ରହୁଥିଲେ ପୂର୍ବ କାଳରେ, ତାଙ୍କର ଗୋଟେ ବିଶ୍ୱାସ ରହୁଥିଲା, ଯେଉଁ ସମୟରେ ବର୍ଷା ହଉନଥିଲା ସେ ସମୟରେ ସେମାନେ ଇନ୍ଦ୍ର ପୂଜା କରୁଥିଲେ ଏବଂ ଇନ୍ଦ୍ର ପୂଜା କରିବା ଦ୍ଵାରା ସେମାନେ ବୃଷ୍ଟିପାତ ହଉଥିଲା ଏବଂ ଯୋଉ ତାଙ୍କର ଯୋଉ ଫସଲ ଗୁଡିକ ଯୋଉ ହାନି କରାଯାଉଥିଲା ତାହା ବଞ୍ଚି ଯାଉଥିଲା ବୋଲିକି ତାହା ଗୋଟେ ମାନେ ଗୋଟେ ପ୍ରକାର ସେ ସମୟରେ ଥିଲା। ଏବଂ ତାକୁ ନେଇକି ହେମାନନ୍ଦ ବିଶ୍ୱାଳ ଯେତେବେଳେ ସମସ୍ତ ସ୍ଥାନ ପରିଦର୍ଶନ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ, ସେତେବେଳେ ଯାଇକି ତାଙ୍କ ମନରେ ଗୋଟେ ଆସିଛି ଯେ ଇନ୍ଦ୍ର ପୂଜା କଲେ କାଳେ ଯୋଉ ତାଙ୍କର ଯୋଉ ରହିଛି, ଯୋଉ କ୍ଷେତ ଗୁଡିକ ରହିଛି, ଯୋଉ ଜମି ଗୁଡିକ ରହିଛି, ଯୋଉ ଚାଷୀମାନେ ବର୍ତ୍ତମାନ ହତାଶ ହେଇକି ବସିଛନ୍ତି, ସେଗୁଡିକ ବର୍ତ୍ତମାନ କାଳେ ଇନ୍ଦ୍ର ପୂଜା କଲେ ଯୋଉ ତାଙ୍କର ନଷ୍ଟ ହେଇଯାଉଛି ଯୋଉ ଧାନ ଗୁଡିକ, ତାହା ବଞ୍ଚିଯିବ ବୋଲିକି ଗୋଟେ ଅନୁମାନ କରିଛନ୍ତି ଏବଂ ତାକୁ ନେଇକି
ନିହାତି ଭାବରେ ବିକ୍ରମ, ବିଶ୍ୱାସରେ ସାଧାରଣ ଭାବରେ ଅନେକ କାର୍ଯ୍ୟ ହୋଇଥାଏ। ଏହି ସମୟରେ ବିଶ୍ୱାସକୁ ଯଦି ଆମେ ସାଧାରଣ ଭାବରେ ପ୍ରାଧାନ୍ୟ ଦେବା, ଇନ୍ଦ୍ର ପୂଜା ତ କରାଯାଇଛି, କିନ୍ତୁ ଏଥିରୁ ଚାଷୀମାନଙ୍କ ମନରେ ଗୋଟେ ଦମ୍ଭ ଆସିଥିବ, ଏ ପ୍ରକାର କଥା ମଧ୍ୟ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ବିକ୍ରମ, ଆପଣଙ୍କ ସମସ୍ତ ସୂଚନା ପାଇଁ।